Special partner ICL FinCorp.
କେନ୍ଦୁଝରରେ କେମିତି ଅଛି ନିର୍ବାଚନୀ ତାତି? କିଏ କାହାକୁ ଦେଉଛି ଫାଇଟ୍? ଭୋଟରଙ୍କ ପସନ୍ଦର ନେତା କିଏ ଏବଂ କ'ଣ ରହିଛି 24ର ପ୍ରସଙ୍ଗ? ମଇଦାନରେ ଏମିତି ଅନେକ କିଛି ପ୍ରଶ୍ନ। ତେବେ ସେ ସବୁ ପ୍ରଶ୍ନର ଉତ୍ତର ପାଇଁ ଆମ ପ୍ରତିନିଧି କେନ୍ଦୁଝର ମେନ୍ ରୋଡରେ ଥିବା ଏକ ଚା ଖଟରେ ଯାଇ ପହଞ୍ଚିଥିଲେ ଆଉ ରାଜନୀତିକୁ ନେଇ ଲୋକେ କହିଥିଲେ ମନଖୋଲା କଥା। ଆସନ୍ତୁ ଜାଣିବା।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝରର ମେନ୍ ମାର୍କେଟରେ। ସିଧାସଳଖ ଦର୍ଶକମାନଙ୍କୁ ଦୃଶ୍ୟ ଦେଖାଇବା। ଇଏ ହେଉଛି କେନ୍ଦୁଝରର ମେନ୍ ମାର୍କେଟ, ମୁଖ୍ୟ ମାର୍କେଟ। ଏବଂ ଏହି ମାର୍କେଟରେ ଦେଖନ୍ତୁ, ବାଉଁଶର ଯେଉଁ ଜିନିଷପତ୍ର ସବୁ ବିକ୍ରି ପାଇଁ ରଖାଯାଇଛି ଏବଂ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ ବାଉଁଶ କାରିଗରମାନେ ଆସିଛନ୍ତି ସେମାନଙ୍କର ଜିନିଷପତ୍ର ବିକ୍ରି କରିବା ପାଇଁ। ତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଟିକେ କଥା ହେବା। ମା, ଆପଣ କେଉଁଠୁ ଆସିଛନ୍ତି ବାଉଁଶ ସବୁ ଜିନିଷ ନେଇକରି?
ସାର୍, ଆମର ପାଟଣା ବ୍ଲକରୁ କଣ୍ଟିଆପଡ଼ାରୁ ଆସିଛୁ ସାର୍।
ତ ଏଇ ସବୁ ଜିନିଷ ଆପଣ କ'ଣ କ'ଣ ଜିନିଷ ତିଆରି କରୁଛନ୍ତି କହିଲେ?
ଆମେ ସାର୍ କୁଲା, ନାଡ଼ିଆ ସବୁ ଜିନିଷ ଆମେ ତିଆରି କରୁଛୁ, କିନ୍ତୁ
କେତେ ବାଟ ଆପଣ ଆସୁଛନ୍ତି ଏଇଠି, କେମିତି
ସାର୍, କେନ୍ଦୁଝର 17 କିଲୋମିଟର ହେବ ସାର୍।
କ'ଣ କେମିତି ବିକ୍ରି ହେଉଛି, କ'ଣ କରୁଛି, କେମିତି କ'ଣ?
ସାର୍, ଆଣିଲା ବେଳକୁ ଗାଡ଼ି ରିଜର୍ଭ କରିକି ଆଣୁଛୁ, ପୁଣି ବିକ୍ରି ନହେଲେ ପୁଣି ରିଜର୍ଭ କରିକି ନେଉଛୁ। ଆଗକୁ ତ ନିର୍ବାଚନ ଆସୁଛି, ଆଉ ଯଦି ସମସ୍ତେ ଆମକୁ ସାହାଯ୍ୟ ସପୋର୍ଟ କରିବେ, ଯିଏ ବି ହଉ, ଆମେ ତାକୁ ହିଁ ଭୋଟଟା ଦେବୁ।
କ'ଣ କ'ଣ ଆପଣଙ୍କର ସମସ୍ୟା ରହିଛି ଯେଉଁଟାକି ଆପଣଙ୍କର ବର୍ତ୍ତମାନ ପୁରା ହେଇପାରିନି?
ଆଜ୍ଞା, ସେଇଟା ତ ବାଉଁଶ କାମ ବିକ୍ରି ହେଉନାହିଁ, ପ୍ଲାଷ୍ଟିକ୍ ଜିନିଷ ବାହାରିକିରି ସେଇଗୁଡ଼ା ବନ୍ଦ କରନ୍ତୁ। ବନ୍ଦ କଲା ପରେ ଆମେ ଟିକେ ଶାନ୍ତି ପାଇବୁ, ଆମେ ଟିକେ ବିକ୍ରି ବାକ୍ରି କରିକି ଆମେ ଛୁଆ ପିଲା ପୋଷିବୁ।
ହଁ, ମୁଁ ଅଛି ବାଢ଼ଣୀ ଆଣିଛି, ତାପରେ ଠେକା ଆଣିଛି, ଆଉ ପାଛିଆ ଆଣିଛି, କୁଲା ଆଣିଛି, ଏଗୁଡ଼ା ବିକ୍ରି କରିବା ପାଇଁ ଆଣିଛି।
ଯେଉଁ ରାସ୍ତା କଡ଼ରେ ବସିଛନ୍ତି, କେତେ କ'ଣ ଅସୁବିଧା ହେଉଛି ବିକ୍ରି ଟିକ୍ରି ପାଇଁ?
ବିକ୍ରି ପାଇଁ ଅସୁବିଧା ହେଉଛି ଆଜ୍ଞା। ଆମକୁ ଜାଗା ନିହାତି ଗୋଟେ ଦରକାର, କାହିଁକିନା ଦେବା ସେମିତି ଜାଗା ଗୋଟେ ଦେଲେ ଆମେ ସୁରକ୍ଷିତ ହେଇକି ବସିବୁ। ଏଠି ପୁଲିସ ବି ଆସୁଛନ୍ତି ଯେ ଧମକ ଚମକ କରୁଛନ୍ତି ରୋଡ଼ ସାଇଡ଼୍ରେ ବସିବା ପାଇଁ, କେଉଁଠି ଭଲ ମନ୍ଦ କ'ଣ ହେବ, ଏଣୁକରି ଆମେ।
ଆସୁଛି ନିର୍ବାଚନ, ଆପଣ ନିର୍ବାଚନ ପରିପ୍ରେକ୍ଷୀରେ କାହାକୁ ଭୋଟ ଦେଲେ ଭାବିଛନ୍ତି, କୋଉ ଭଳିଆ ପ୍ରାର୍ଥୀ କ'ଣ ହେବ, କ'ଣ କରିବେ?
ହଁ ସାର୍, ଆମେ ତ ଜାଣିଛୁ ଯେ ଏଇନା ବର୍ତ୍ତମାନ କିଛି କହି ହେଉନାହିଁ। ନିର୍ବାଚନ ଆସୁଛି, ନିର୍ବାଚନ ଆସିଲା ପରେ ଆମେ କ'ଣ
କୋଉ ଭଳିଆ ପ୍ରାର୍ଥୀ ଆପଣ ଚୟନ କରିବେ ଭାବୁଛନ୍ତି, କ'ଣ କେମିତି ଆପଣ ସମସ୍ୟା ରହିଛି, କ'ଣ ଅଛି କି ସମସ୍ୟାର ସମାଧାନ କରିବେ?
ସମାଧାନ କହିଲେ ଆମକୁ ଯିଏ ଆଖିରେ ଦେଖିବ, ଯିଏ ଆମର ଜିନିଷପତ୍ରକୁ ସେଲିଂ କରିବା ପାଇଁ କି ଭଲ ମନ୍ଦ ଇଏ କରିବା ପାଇଁ, ତାକୁ ହିଁ କେବଳ ଆମେ ଭୋଟ ଦେବୁ।
ଜିନିଷପତ୍ର ଆମ ସେଲିଂ ହେଉନି?
ନାଇଁ ପରା ସାର୍, ସେଲିଂ ଅସୁବିଧା କହିଲେ ଆମ ଦେଖନ୍ତୁ, ଆମର ଜିନିଷ ଯେଉଁଟା ପ୍ଲାଷ୍ଟିକ୍ ଜିନିଷ ବାହାରିଗଲା, ଯେଉଁଟା ଆମେ ବ୍ୟବହାର କରୁଥିଲୁ, ବ୍ୟବହାର ଯେଉଁଟା କରୁଥିଲେ ସେଇ ଜିନିଷଟା ଠେକା ବଦଳରେ ଗୋଟେ ମାଣ୍ଡିଆ ବାହାରିଲା, ପ୍ଲାଷ୍ଟିକ୍ କୁଲା ବାହାରିଲା, ଆଉ ପାଛିଆ ଡଲା ଯେଉଁଟା ଆମେ ବିକ୍ରି କରୁଛୁ ସେଗୁଡ଼ା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ବାହାରିଲା।
କ'ଣ ଅସୁବିଧା ରହୁଛି? କ'ଣ ସମସ୍ୟାର ସମାଧାନ କେମିତି ହେବ?
ଏଣୁ ଯଦି ଯେଉଁ ପ୍ରାୟ ଆସିବେ ପ୍ରାର୍ଥୀ, ସେମାନେ ଯଦି ସମାଧାନ କରିବେ, ଆମେ ତାକୁ ଭୋଟ ଦେବା ପାଇଁ ଆମେ ଇଚ୍ଛୁ। ଆଉ
ଆମେ ଦର୍ଶକମାନଙ୍କୁ ସିଧାସଳଖ ଦେଖେଇବା କିଭଳି ଭାବରେ ବାଉଁଶ ଜାତ ବିଭିନ୍ନ ସୁଦୃଶ୍ୟ ସାମଗ୍ରୀ ମଧ୍ୟ ଏମାନେ ରଖିଛନ୍ତି ବିକ୍ରି ପାଇଁ, ଯାହାକି କେନ୍ଦୁଝର ଯେଉଁ ମେନ୍ ମାର୍କେଟ ଅଛି ତାର ରାସ୍ତା କଡ଼ରେ ସେମାନେ ବିକ୍ରି କରନ୍ତି। ପ୍ରତି ରବିବାରରେ ଏମାନେ ସବୁ ବିଭିନ୍ନ ଅଞ୍ଚଳରୁ ଆସନ୍ତି, ବିଭିନ୍ନ ବ୍ଲକରୁ ଆସନ୍ତି, ବିଭିନ୍ନ ଗାଁରୁ ଆସନ୍ତି ଏବଂ ରାସ୍ତା କଡ଼ରେ ବସି ଏସବୁ ବାଉଁଶଜାତ ସାମଗ୍ରୀ ବିକ୍ରି କରିଥାନ୍ତି। ଆଉ ଜଣେ ଅଛନ୍ତି ମା, ତାଙ୍କୁ ପଚାରିବା। ମା, ଆପଣ କେଉଁଠୁ ଆସିଛନ୍ତି?
ନମସ୍କାର ସାର୍, କଣ୍ଟିଆପଡ଼ାରୁ।
ହଁ, ଏଠି କ'ଣ କ'ଣ ଜିନିଷ ଆଣିଛନ୍ତି କହିଲେ?
ଆମେ ଏଇ ଡାଲା, ଝୁଡ଼ି, ଏଇ ଗାଣ୍ଡୁଆ ଏଗୁଡ଼ା ସବୁ ନେଇକି ଆସିଛୁ। ଆଉ
ସବୁ କେମିତି କ'ଣ ବିକ୍ରି ହେଉଛି? ଆପଣ ରାସ୍ତା କଡ଼ରେ ବସି
ବେପାର ସାର୍ ଭଲ ହେଉନାହାନ୍ତି। ସବୁ ତ ହେଇଗଲା ପ୍ଲାଷ୍ଟିକ୍ ଜିନିଷ ବୋଲି ସେଇଗୁଡ଼ା ସବୁ ୟୁଜ୍ କଲେ ଲୋକମାନେ, ଆଉ ବାଉଁଶ କାମକୁ କେହି ନେବାକୁ ଆଗ୍ରହ ହେଉନାହାନ୍ତି।
ତାହେଲେ କେମିତି କ'ଣ, କେତେ ଅସୁବିଧା ସୁବିଧା?
ବହୁତ ଅସୁବିଧାରେ ଚଳୁଛୁ, ସେଇଭଳିଆ କଷ୍ଟ ଦୁଃଖରେ। ଆଉ
ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ କୋଉଭଳିଆ ଆପଣ ପ୍ରାର୍ଥୀ ଚାହୁଁଛନ୍ତି ଯିଏକି ଆପଣ ସମସ୍ୟାର ସମାଧାନ କରିପାରିବେ?
ଆମକୁ ଯେ ସମାଧାନ କରିପାରିବେ, ଆମେ ଦେଖିକି ସେଇଭଳିଆ ଗୋଟେ ନିର୍ବାଚନକୁ ଦେଖିକି ଦେବା। ଆଉ
କେମିତି କ'ଣ ଭାବୁଛନ୍ତି ଆପଣଙ୍କର ଜିନିଷ କେମିତି ବିକ୍ରି ହେବ, କ'ଣ
ବେପାର? ଏ ଜିନିଷ ଗୁଡ଼ା ନେଇକରି କେମିତି ବାହାରେ ସେଲ୍ କରିବେ, ଆମର କେମିତି ସମାଧାନ ହେଇପାରିବ, ଆମେ କେମିତି ସୁରକ୍ଷା ପାଇପାରିବୁ।
ଆପଣ ବାଉଁଶରେ କିଛି ପ୍ରଶିକ୍ଷଣ ପାଇଛନ୍ତି, ଘର କରଣା ସାମଗ୍ରୀ, ଯେଉଁ ଘର ସଜେଇବା ସାମଗ୍ରୀ, ସେସବୁ ବିକ୍ରି କରିବା ପାଇଁ?
ଘର ସମାଙ୍ଗ ସେ ଘର କରିନାହାନ୍ତି ଆମ ପାଇଁ ଆଜି ପର୍ଯ୍ୟନ୍ତ।
ଟ୍ରେନିଂ କିଛି ପାଇନାହାନ୍ତି?
ଟ୍ରେନିଂ ପାଇନାହାନ୍ତି।
ଟ୍ରେନିଂ ପାଇଲେ ଭଲ ସୁବିଧା ହୁଅନ୍ତା ଆପଣ।
ଘର ବି କରିବା ପାଇଁ ବି ବାଉଁଶ କାମ ବସିକି ତିଆରିବା ପାଇଁ ଅଷାଢ଼ ମାସରେ ବହୁତ ହଇରାଣ ହେଉଛୁ। ସେ ଘର ବି ଆଜି ପର୍ଯ୍ୟନ୍ତ ଆମକୁ କରିଦେଇନାହାନ୍ତି।
ତ କୋଉ ଭଳିଆ ପ୍ରାର୍ଥୀ ହେବା ଦରକାର?
ଯେମିତି ଘରଟା ଭଲ ହେଇପାରୁ, ସମସ୍ତେ ବସିକି ଗୋଟେ କାମ ଦାମ କରିପାରିବେ, ଆମକୁ କେମିତି ଇନକମ୍ ହେଇପାରିବ, ରୋଜଗାର କଲେ ସିନା ଆମେ ପରିବାର ପୋଷି ପାରିବୁ। ଆମର ଏତିକି ଆଶା ବେଶୀ ରହିଛି। ଆଉ ନିର୍ବାଚନ ଆଗକୁ ଆସୁଛି, ଅନେକ ଅନେକ ବହୁତ ହଇରାଣ ଅବସ୍ଥାରେ ଚଳିଲୁନି, କିନ୍ତୁ ଏବେ ଯେମିତି ଆମ ପାଇଁ କିଛି ସୁବିଧା କରୁ ସରକାର ବୋଲି ଆମେ ଚିନ୍ତା କରୁଛୁ। ଆମେ ଏଇ ସାହାଯ୍ୟରେ ରହୁଛୁ ବେଶୀ।
ଯାହା କହିବା କଥା ଯେ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ରହି ଆସିବେ, ସେ ନିଶ୍ଚିତ ରୂପେ ଯେମିତି ତାଙ୍କ ସମସ୍ୟାର ସମାଧାନ କରିବେ ସେ ଆଶା ରଖିଛନ୍ତି। ଆଉ ଜଣେ ଅଛନ୍ତି ମା, ତାଙ୍କୁ ପଚାରି ବୁଝିବା। ମା, କେଉଁଠୁ ଆସିଛନ୍ତି?
କଣ୍ଟିଆପଡ଼ା।
କ'ଣ କେମିତି ଜିନିଷପତ୍ର ଆଣିଛନ୍ତି, କେମିତି କ'ଣ ଆପଣ ରାସ୍ତା କଡ଼ରେ ବସିକି ବିକ୍ରି କରୁଛନ୍ତି କେନ୍ଦୁଝରର କହିଲେ?
ଏଗୁଡ଼ା ଆଜ୍ଞା ବହୁତ କଷ୍ଟରେ ବାଉଁଶ ଖଣ୍ଡେ ମୁଣ୍ଡ ବୋହିକି ମୁଁ ଆଣୁଛି ଆଜ୍ଞା। ବିକ୍ରି ଟିକେ କାମ କରିକିରି ମୁଁ ଆଣୁଛି ଯେ କାମ ଦୁଇଟା ହିଁ ବିକ୍ରି ହେଉନି, ବହୁତ ଅସୁବିଧାରେ ଚଳୁଛି।
କେତେ ଦୂର ଆସୁଛନ୍ତି ଆପଣ?
ଆଜ୍ଞା?
କେତେ ଦୂର ଆସୁଛନ୍ତି ମା?
20 କିଲୋମିଟର। ଏଇଟା କେନ୍ଦୁଝରରୁ କେତେ ହେବ?
20 କିଲୋମିଟର।
20 କିଲୋମିଟର ଆଜ୍ଞା।
ଯିବା ଆସିବା କେମିତି ଆସୁଛନ୍ତି?
ଗାଡ଼ି ରିଜର୍ଭ କରିକି ଆଜ୍ଞା ଯିବା ଆସିବା କରୁଛୁ। କାମ ଦୁଇଟା ନ ବିକ୍ରି ହେଲେ ନେଇକି ଘରେ ଥୋଇ ରଖୁଛୁ। ଆଉ
ନିର୍ବାଚନ ଆସୁଛି, ସେଇ ପରିପ୍ରେକ୍ଷୀରେ କାହାକୁ କେମିତି କ'ଣ ଆପଣ କାହାକୁ ଭୋଟ ଦେଲେ ଭାବିଛନ୍ତି?
ସେଇଆ ଆମର ସୁବିଧା ଯିଏ କରିବ ତାଙ୍କୁ ଭୋଟ ଦେମୁ। ଆମେ ଏଇ ଯେ ଭତ୍ତା ବି ପାଇପାରୁନାହିଁ, ସରକାର ତରଫରୁ କିଛି ସାହାଯ୍ୟ ପାଇପାରୁନାହିଁ। କାଳିଆ ଯୋଜନା ଲୋକ ପାଉଛନ୍ତି, ସିଏ ପାଇପାରୁନାହିଁ। ମୋଦି ପଇସା ପାଉଛନ୍ତି, ସିଏ ପାଇପାରୁନାହିଁ। 35 କିଲୋ ବିବିଧା ଲୋକ, ମୁଁ ତ ଭାଷା ହେଇନାହିଁ, କିଛି ଠାରୁ ମୁଁ ସାହାଯ୍ୟ ପାଇପାରୁନାହିଁ ଆଜ୍ଞା। ଭତ୍ତା ନାହିଁ, କାଳିଆ ଯୋଜନା ନାହିଁ, ମୋଦି ନାହିଁ, 35 କିଲୋ ଚାଉଳ ବି ନାହିଁ। ଘର ଖଣ୍ଡେ ପାଇଛି 10 ବର୍ଷ ହେଲା, ମାନେ ଭତ୍ତା ପାଇଁ ପକାଇ ପକାଇ 10 ବର୍ଷ ହେଇଗଲା। ଦୌଡ଼େଇ ଦୌଡ଼େଇ ବହୁତ ହଇରାଣ କରିଦେଲେଣି। ଆଉ ଏ ଯେଉଁ ଅନଲାଇନ୍ ହିଁ ବହୁତ କରିନିନି, ପାଟନା ବୁଲକ ବି ଯାଇକି ମୁଁ ବହୁତ ଗାଡ଼ି ରିଜର୍ଭ କରି କରି ଯାଇ ଯାଇ ଫେରିନି ଆଜ୍ଞା। ମୋ ପାଇଁ କିଛି ସାହାଯ୍ୟ ଆମ ପାଇଁ ନାହିଁ।
ଯେଭଳି ଭାବରେ ସେ କହୁଥିଲେ ଯେ ଅନେକ ବାଉଁଶ କାରିଗର ଏଠି ଅଛନ୍ତି, କାହାର କିଛି ବିକ୍ରି ହୁଏ ଏବଂ ଅନ୍ୟ କାହାର ବିକ୍ରି ମଧ୍ୟ ହୋଇନଥାଏ। ତ ସେମାନେ କହିବା କଥା, ଯେଉଁ ପ୍ରାର୍ଥୀ ଏହି ନିର୍ବାଚନ ସେମାନଙ୍କ ସମସ୍ୟାର ସମାଧାନ କରିବେ, ସେଭଳି ପ୍ରାର୍ଥୀ ସେମାନେ ଚୟନ କରିବେ। କେନ୍ଦୁଝର ଉଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।